ତ ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ୍ କିସାନ୍ ଯୋଜନାରେ ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କର ବର୍ତ୍ତମାନ ପାଇଁ ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ 30 ତାରିଖରେ ପଇସା ମିଳିବ କି ନାହିଁ, ଆପଣଙ୍କର ମନରେ ପ୍ରଶ୍ନ ଆସିଥିବ। ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନା ଯାହାକି ଏହି ବର୍ଷ, ଯାହାକି 2024 ମସିହାରେ ନୂଆ କରି ଲଞ୍ଚ କରାଯାଇଥିଲା। ପୂର୍ବରୁ ଯେଉଁଟା କାଳିଆ ଯୋଜନା ନାମରେ ପରିଚୟ ଥିଲା, ତାକୁ ନାମ ନବୀକରଣ କରିକି ଯାହାକି ତାକୁ ସିଏମ୍ କିସାନ୍ ଯୋଜନା କରାଯାଇଛି। ସିଏମ୍ କିସାନ୍ ଯୋଜନାରେ ଆପଣ ଯେତେବେଳେ ଏଇ ଷ୍ଟାଟସ୍ଟି ଦେଖୁଛନ୍ତି, ଆପଣଙ୍କର ଯାହାକି ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ଆପଣଙ୍କୁ ମନରେ ପ୍ରଶ୍ନ ଆସୁଥିବ, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂଟା କେତେବେଳେ ସକ୍ସେସ୍ ହେବ, ଆମକୁ କେତେବେଳେ ଟଙ୍କାଟି ମିଳିପାରିବ? ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂଟା ଆପଣ କେମିତି କରେକ୍ସନ୍ ବା ଠିକ୍ ସକ୍ସେସ୍ କରିପାରିବେ। ତା ସହିତ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ନିଜ ମୋବାଇଲ ମାଧ୍ୟମରେ ଆଜି ଆମେ ଷ୍ଟାଟସ୍ଟି ଦେଖିବା। ଏଇଠି ଲେଖିଦିଅନ୍ତୁ, ଗୁଗଲ୍ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ସିଏମ୍ କିସାନ୍ ଲେଖିଦିଅନ୍ତୁ। ସିଏମ୍ କିସାନ୍ ଲେଖି ସାରିଲା ପରେ ଏଇଟା ହେଉଛି ସିଏମ୍ କିସାନ୍ର ଅଫିସିଆଲ୍ ୱେବସାଇଟ୍, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯିବ। ତଳକୁ ଏଭଳିଆ ସ୍କ୍ରୋଲ୍ କରି ନେଇଯିବେ। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯିବ। ତାପରେ ଏଇଭଳିଆ ତଳକୁ ସ୍କ୍ରୋଲ୍ କରି ନେଇଯିବେ। ଦେଖନ୍ତୁ, ଏଇଠି ଯେଉଁ ସ୍ଥିତି ଯାଞ୍ଚ ଅଛି, ସେ ସ୍ଥିତି ଯାଞ୍ଚ ଉପରେ ଏଇଠି ଆମେ କ୍ଲିକ୍ କରିନେବା। ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବରଟି, ଆପଣଙ୍କର ଯେଉଁ ଆଧାର ନମ୍ବରଟି ଅଛି, ସେ ଆଧାର ନମ୍ବରଟି ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଆଧାର ନମ୍ବରଟି ଦେଇସାରିଲା ପରେ ବର୍ତ୍ତମାନ ପାଇଁ ଏଇ ଶୁଣି ସର୍ଚ୍ଚ ଅପସନ୍ ଉପରେ ଏଇଠି ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ଆସିଛି। ଭିଲେଜ୍ ଲେଭେଲ୍ ଭେରିଫିକେସନ୍ ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ଆସିଛି। ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଆସିଛି। ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ଆସିଛି। ତାପରେ ଆପଣଙ୍କର ଏଇଠି ରହିଛି, ତାପରେ ଏଇଠି ଆପଣଙ୍କର ରହିଛି କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ରହିଛି। ତାପରେ ରହିଛି ଆପଣଙ୍କର ଷ୍ଟେଟ୍ କଲେକ୍ଟର ଭେରିଫିକେସନ୍ ଯାଇକି କମ୍ପ୍ଲିଟ୍ ରହିଛି। ତାପରେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟି ଆପଣଙ୍କର କମ୍ପ୍ଲିଟ୍, ଆପଣଙ୍କର ପେଣ୍ଡିଂ ଅଛି, ସେଇଟା ଆପଣଙ୍କ ସକ୍ସେସ୍ ନାହିଁ। ଏଇଭଳି ଆପଣ କେମିତି ଏଇ ଯେଉଁଟା ଷ୍ଟେଟ୍ ଭେରିଫିକେସନ୍ଟି ସକ୍ସେସ୍, ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଭେରିଫିକେସନ୍ଟି ବର୍ତ୍ତମାନ ପାଇଁ ଆପଣ ଏଇଭଳିଆ କେମିତି ଠିକ୍ କରିବେ? ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସର୍ବପ୍ରଥମେ କହିଦେଉଛୁ, ଆପଣଙ୍କ ଯଦି ଏଇଭଳିଆ ଷ୍ଟେଟ୍ ଭେରିଫିକେସନ୍ଟି ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ନାହିଁ, ଆପଣଙ୍କର ପେଣ୍ଡିଂ ହେଇକି ରହିଛି, ଆପଣଙ୍କୁ କୁହାଯାଉଛି 30 ତାରିଖ ଯେଉଁ ପେମେଣ୍ଟଟି ଆପଣଙ୍କର ମିଳିଯିବ। ଷ୍ଟେଟ୍ ଭେରିଫିକେସନ୍ ଯେତେବେଳେ ଆପଣଙ୍କର ପେମେଣ୍ଟଟି ପଡ଼ିଯିବ ଆପଣଙ୍କର ଆକାଉଣ୍ଟରେ, ଯେଉଁ ଆକାଉଣ୍ଟରେ ଡିବି ଲିଙ୍କ୍ ଥିବ, ଆପଣଙ୍କ ସେଇ ଆକାଉଣ୍ଟକୁ ଯେତେବେଳେ ପଇସାଟି ପଡ଼ିବ, ତା କିଛି ଦିନ ପରେ ଆପଣ ଏଲିଜିବୁଲ୍ ଲିଷ୍ଟରେ ଆସିଯିବେ। ଏଲିଜିବୁଲ୍ ଲିଷ୍ଟ ଆସିଲା ପରେ ଷ୍ଟେଟ୍ ଭେରିଫିକେସନ୍ଟି କମ୍ପ୍ଲିଟ୍ ଦେଖାଇଦେବ। ତା ସହିତ ଆପଣଙ୍କ ଷ୍ଟାଟସ୍ରେ କେଉଁ ଆକାଉଣ୍ଟରେ ପଇସା ଯାଇଛି, କେତେ ଟଙ୍କା ଯାଇଛି ଓ ଆପଣଙ୍କୁ କେତେଟା ସମୟ ପରେ ଯାଇଛି, କେଉଁ ଆକାଉଣ୍ଟକୁ, ସବୁକିଛି ଆପଣ ଏଇଠି ଦେଖାଇଦେବେ। ଏଇଟା ଆପଣଙ୍କର ପେମେଣ୍ଟ ପରେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟି କମ୍ପ୍ଲିଟ୍ ହେଇଯିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।